ଗୁଡ୍ ମର୍ଣ୍ଣିଂ ପିଲେ। ତ ଆଜି ଆମେ ପଢ଼ିବା କ'ଣ? ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣ ତ ଆମେ ପ୍ରଥମେ ଜାଣିଥିଲୁ ନା ନାହିଁ? ତ ରାସାୟନିକ ସମୀକରଣକୁ ଯିବା ପୂର୍ବରୁ ଆମେ କ'ଣ କରିବା? ଶବ୍ଦ ସମୀକରଣ ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ତ ଦେଖ, ବର୍ତ୍ତମାନ ଏଇଭଳି ଯେଉଁଟା ଯେ କୁହାଥିଲା 1 ପଏଣ୍ଟ, ତୁମ ପାଇଁ କାମ 1.1 ହେଲା, 2.1, ତାପରେ 3.1। ସେଇ ଯେଉଁ ଆମେ ତୁମ ପାଇଁ ବା 1.1, 1.2, 1.3ରେ ଆମେ କ'ଣ ଜାଣିଥିଲୁ ଯେ ପ୍ରଥମରେ ଜାଣିଥିଲୁ ମ୍ୟାଗ୍ନେସିୟମ୍ ହେଲା, ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଉଥିଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଠିକ୍ ସେମିତି ଦ୍ୱିତୀୟଠାରେ ଜାଣିଥିଲୁ ଲେଡ୍ ନାଇଟ୍ରେଟ୍ କାହା ସହିତ? ପଟାସିୟମ୍ ଆଇଡାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଉଥିଲା। ତାପରେ କ'ଣ ତୃତୀୟରେ ଆମେ ଜାଣିଥିଲୁ କ'ଣ ଯେ ଜିଙ୍କ ଲଘୁ ସଲଫ୍ୟୁରିକ୍ ସହିତ ପ୍ରତିକ୍ରିୟା କରି କ'ଣ ଦିଏ। ସେଟା ସବୁ ଆମେ ଶବ୍ଦ ସମୀକରଣ ମାଧ୍ୟମରେ ଆମେ କ'ଣ କରୁଥିଲୁ ବା ଏଇଭଳି ଭାବରେ ଆମେ କହୁଥିଲୁ ଯେ ଇଏ ପ୍ରତିକ୍ରିୟା କରି ଏଇଟା ମିଳେ, ସେଇଟା ମିଳେ ବା କ'ଣ ଜାଣୁଥିଲୁ ଯେ କ'ଣ କରୁଥିଲା। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଦେଖ ଯେ ଜିଙ୍କ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦେଉଥିଲା ଯେ ଜିଙ୍କ କ୍ଲୋରାଇଡ୍ ବା କ'ଣ ଜିଙ୍କ ସଲଫେଟ୍, ତାପରେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍। ଏଇଭଳି ଲେଖିବା ଅତି ଆମମାନଙ୍କୁ କ'ଣ ହେଉଥିଲା? ଲମ୍ବା ହେଉଥିଲା ନା ନାଇଁ? ତେଣୁକରି ତାକୁ କ'ଣ ଆମେ ଶବ୍ଦ ସମୀକରଣରେ ଲେଖିବା। କେଉଁଭଳି ଭାବରେ ଲେଖିବା ଦେଖ ବର୍ତ୍ତମାନ। ତ ଲେଖାଯାଇଛି, ଦେଖ ପଢ଼ିବା ଆମେ ଯେ ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ତାହା ଅତି ଲମ୍ବା ହେଉଛି, ତେଣୁ ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତରେ ଲେଖିବା ପ୍ରଣାଳୀକୁ କ'ଣ ବୋଲି କୁହାଯାଏ? ଶବ୍ଦ ସମୀକରଣ କୁହାଯାଏ। ତାକୁ ଆମେ କ'ଣ କରୁଥିଲୁ? ଶବ୍ଦ ଭାବରେ କହୁଥିଲୁ ନା ନାଇଁ ଯେ ମ୍ୟାଗ୍ନେସିୟମ ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଇଥାଏ। ଏଭଳି ଲେଖିବାଟା ଆମକୁ କ'ଣ ହେଉଥିଲା? ଅତି ଲମ୍ବା ହେଉଥିଲା। ତେଣୁକରି ତାକୁ ଆମେ କ'ଣ କଲୁ ଯେ କ୍ଷୁଦ୍ର ଆଉ ସଂକ୍ଷିପ୍ତ ରୂପରେ ଲେଖିଲୁ। ତାକୁ ଆମେ କ'ଣ ବୋଲି କହିବା? ଶବ୍ଦ ସମୀକରଣ କହିବା। ଦେଖ, ତାର ଉଦାହରଣ କ'ଣ ଦେଖ, Magnesium plus oxygen give rise to କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ନା ନାଇଁ? ତ ଦେଖ, ସେଇଭଳି ଅର୍ଥରେ ଲେଖିବାଟା ଆଉ ଦେଖ ଏଇଭଳି ଲେଖିବାଟା କେତେ ହେଲା ଆମମାନଙ୍କୁ ସହଜ ହେଉଛି। ତ ଏଇଠୁ ଆମେ ଏଇଟା ଜାଣିଲୁ ଯେ ଇଏ କ'ଣ ଶବ୍ଦ ସମୀକରଣ। ବୁଝା ପଡ଼ିଲା? ପରୀକ୍ଷାରେ ଆସିବ ଶବ୍ଦ ସମୀକରଣ କାହାକୁ କୁହାଯାଏ। ତମେ କ'ଣ ଲେଖିବ ଯେ ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ତାହା କ'ଣ ଅତି ଲମ୍ବା ହେଉଛି, ତେଣୁ ଏହାକୁ କ'ଣ କ୍ଷୁଦ୍ର ଓ ସଂକ୍ଷିପ୍ତରେ ଲେଖିବା ପ୍ରଣାଳୀକୁ କ'ଣ ବୋଲି କୁହାଯାଏ? ଶବ୍ଦ ସମୀକରଣ ବୋଲି କୁହାଯାଏ। ଏହାର ଉଦାହରଣ କ'ଣ ଦେଖ ବର୍ତ୍ତମାନ, Magnesium plus oxygen give rise to କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝା ପଡ଼ିଲା? ତ ଦେଖ ବର୍ତ୍ତମାନ ପ୍ରଥମରେ ଯିଏ ଯିଏ ଆମମାନଙ୍କୁ କ'ଣ ନେଲେ, ଭାଗ ନେଲେ, ତାକୁ ଆମେ କ'ଣ ନେଲେ, କ'ଣ ବୋଲି କହିଲେ? ପ୍ରତିକାରକ। ଦେଖ, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଏ ଦିଟା ମିଶିକି କ'ଣ ଦେଲେ ମୋତେ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା। ତ ଏଠି କିଏ ଭାଗ ନେଲେ? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଏଠି କ'ଣ ନେଉଛନ୍ତି? ଭାଗ ନେଉଛନ୍ତି। ଆଉ ଦେଖ, ସେମାନେ ଦିଟା ଭାଗ ନେଇବା, ଦିଟା ମିଶିବା ଦ୍ୱାରା କ'ଣ ମିଳୁଛି ମୋତେ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାକୁ ମୁଁ କ'ଣ ବୋଲି କହିବି? ଉତ୍ପାଦ। ତେଣୁକରି ଦେଖ ବର୍ତ୍ତମାନ ଆମେ ଜାଣିବା ପ୍ରତିକାରକ କାହାକୁ କୁହାଯାଏ ଆଉ ଉତ୍ପାଦ କାହାକୁ କୁହାଯାଏ। ତ ଦେଖ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ କ'ଣ ବୋଲି କୁହାଯାଏ? ପ୍ରତିକାରକ କୁହାଯାଏ। ବୁଝା ପଡ଼ିଲା? ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ସେମାନଙ୍କୁ କ'ଣ ବୋଲି କୁହାଯାଏ? ରାସାୟନିକ ପ୍ରତିକ୍ରିୟା। କାହାର ଡାଉଟ୍ ଅଛି କି? ହଉ, ତ ନେକ୍ସଟ କ'ଣ କହିଲା? ଉତ୍ପାଦ। ଉତ୍ପାଦ କାହାକୁ କୁହାଯାଏ? ଦେଖ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ନୂତନ ପଦାର୍ଥକୁ କ'ଣ ବୋଲି କୁହାଯାଏ? ଉତ୍ପାଦ ବୋଲି କୁହାଯାଏ। ବୁଝା ପଡ଼ିଲା? ତ ଦେଖ, ଆମେ ପ୍ରଥମେ ଜାଣିଲୁ ଶବ୍ଦ ସମୀକରଣକୁ ଲେଖିବା ପାଇଁ। ଆଉ ଶବ୍ଦ ସମୀକରଣରେ ଯିଏ ଯେ ଦିଟା ଶବ୍ଦ ସମୀକରଣକୁ ଦିଟା ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା କ'ଣ ପ୍ରତିକାରକ ଆଉ ଗୋଟେ ହେଲା ଉତ୍ପାଦ। ହେଲା? ତ ଦେଖ, ଏଇଠି ଜାଣିଲୁ ଯେ ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି ତାକୁ ଆମେ କ'ଣ ବୋଲି କହିଲୁ? ପ୍ରତିକାରକ। ଆଉ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ତାକୁ ଆମେ କ'ଣ ବୋଲି କହିଲୁ? ଉତ୍ପାଦ କହିଲୁ। ବୁଝା ପଡ଼ିଲା? ହେଲା? ତ ଏଇଭଳି ଭାବରେ ଆମେ।